Guys, good morning and welcome back to my YouTube channel. I hope you guys are doing well. ଆଜି ଦିନଟା ମୋ ପାଇଁ ବହୁତ ହି କ୍ରିଟିକାଲ୍, ବହୁତ ହି କଷ୍ଟ। ଆଣ୍ଡ କାହିଁକି ଆପଣ ଆଉ ଟିକେ ପରେ ଜାଣିଯିବେ। ଫିଲହାଲ ଉଠି ତ ଗଲୁଣି, ବହୁତ ଟାଇମ୍ ହେଲା। ଏବେ ଯାଉଛି ଟିକେ ଅଲଗା ସବୁ କାମ ଟିକେ ସାରିଦିଏ। ସାରିଦେଇକି ଆଜିର ଗୋଟେ ସ୍ପେଶାଲ୍ ରୋଷେଇ କ'ଣ ଟିକେ ବନେଇବା, କ'ଣ ନାହିଁ। ବହୁତ ଦିନ ଟିକେ ଖାଇବା ଟିକେ ଭଲରେ ଖାଇନି। ଆଣ୍ଡ ମୋତେ ଆଜି ଆକ୍ଚୁଆଲି ବହୁତ ମନ ଦୁଃଖ, ଭଲ ଲାଗୁନି। ବଟ୍ କହିବା ଟିକେ ସମୟ ପରେ କହିବି, ବଟ୍ ମୋତେ ଏବେ ଟିକେ ଭଲ ଲାଗୁନି। ଚାଲ, ଫଟାଫଟ ସବୁ କାମ ସାରିଦିଏ।
ନହେଲେ ସେଇଟାକୁ ଦେଇକି ଆଉ ହେଇ ସେଇଠି ଆଉ ନା କ'ଣ?
ଲିଟି ଆଜି ପଳେଇବ। ଲିଟିର ମୋର ଆଜି ଲାଷ୍ଟ ଦେଖା।
ଶାଶୁଘରୁ ଯାଉଛି।
ଶାଶୁଘରକୁ ଯାଉଛନ୍ତି ଲିଟି। ଲିଟି, ଲିଟିର ମୋ ଚିନ୍ତା ନାହିଁ, ମୁଁ ଲିଟି ଚିନ୍ତା କରୁଛି। ଆରେ ଦେଖ, ଏଇଟା ଏତିକି ଲାଷ୍ଟ କାଟିଦେଲା ପରେ ତ ପୁଣି ଆହୁରି ଛୋଟ ହେଇଯିବ ନା? ମୁଁ କହୁଛି ଏତିକି ହିଁ ରହିବ, କିନ୍ତୁ ସେ ଏତିକି କାଟିକି ପୁଣି ଛୋଟ ଆହୁରି ମାରିଦେବେ ତ ଆହୁରି ଛୋଟ ହେଇଯିବ। ହେଇଯିବନି? କେମିତି କରିବ?
ତମେ କହିବ ଲେନ୍ଥଟା ଏତିକି ରହିବ, ଆପଣ ଆଉ ଟିକେ କାଟିକିରି ମୋଡ଼ିବେ।
ମାନେ ଏତିକି ଟୋଟାଲ ଏଇଟା ଏତିକି କ୍ଲିପ୍ଟା ମାରିକି ଯିବ, ଏତିକି ହିଁ ରହିବ।
କହିବ ଏତିକି ମୋର ଲେନ୍ଥ ହେଲା, ଆଉ ତମର ଏକ୍ସଟ୍ରା ଯଦି ତମର ଇଏ କରିବ, ମାନେ ସେ ତାଙ୍କର ଯେତିକି ମୋଡ଼ିବେ ସେତିକି ତାଙ୍କର
ଇଏ କରିବା। ହଁ, ଫାଇନାଲି ଲିଟି ଆଜି ପଳଉଛନ୍ତି। କେବେ ଦେଖା ହବ ମୁଁ ଜାଣିନି। ମୁଁ ରାଗିଛି ତାଙ୍କ ଉପରେ, ମୁଁ ଛାଡ଼ିକି ଯାଉଛନ୍ତି। ଛାଡ଼ିକି ଯାଉଛନ୍ତି, ଭଲ କଥା କହୁଛନ୍ତି। ଦିଦି, ତମେ କେମିତି ରହିବ? ଦିଦି, ତମେ ଏକୁଟିଆ ରହିବ, କେମିତି କ'ଣ ଖାଇବ ପିଇବ, କିଛି ଚିନ୍ତା ନାହିଁ। ଦିଦି, ମୋ ଡ୍ରେସ୍ ଦେଖିବ, ମୋ ବହି ଦେଖିବ। ଦିଦି, ମୋ ବହି ଦେଖିବ। ଏଇ ଯେଉଁ ବିବେନ ଦିଶନା, ସଲମାନ ଖାନ କହିଲା ଆଉ ବିବେନ ଜି ସାର୍, ତମେ ତ ଦିଦି ମୋ ବହି ଦେଖିବ। ଚାଲ ଯିବା, ଦି ଜଣ ମିଶିକି ଟିକେ ସିଆଡ଼େ ଯିବ। Bye bye. ମୋର ଏପଟେ ହେଉଛି ନା ଏମିତି। ବାଏ।
ଓ, ତମେ ଭିଡିଓ କରୁଛ?
ବାଏ। କ'ଣ ତା କୁହନ୍ତା, ଅଲ୍ the best. ତାପରେ ଆଉ ଯାହା ଯାହା ଅଛି ତମ ପାଇଁ ଆଉ ହେଲା ୱିଶ୍ ସବୁ। ଆଉ ଲିଟି ଛାଡ଼ିକି ଯାଉଛି।
ଚାଲ ଚାଲ।
ଲିଟି ଏବେ ଯିବେ ହେରି, ମୁଁ ଯାଉଛି ତାଙ୍କ ସହିତ। ସେପଟେ ଗୋଟେ ଟେଲର ଅଛି, ଷ୍ଟିଚିଂ। ହଁ, ଶେଷ ବିଦାୟ ରଜନୀ। ତମେ ତ ଗୋଟେ କିଛି କହୁନ।
ଶେଷ ବିଦାୟ ରଜନୀ।
ହଁ, ତମେ ତ ଗୋଟେ କିଛି ଗୋଟେ କହୁନ। ତମେ ଗୋଟେ ମତେ ଛାଡ଼ିକି ଯାଉଛ, ତମେ ଗୋଟେ ଦୁଃଖ ବି ଲାଗୁନି? ଲାଗିବା କଥା ହେଲା, ମୁଣ୍ଡ ପିଟି ଦେବା କଥା ତମେ ହେଲା। ମତେ ପାଇବ ଏଇନା ରୁମମେଟ୍, ଯାହା ପାଇବ କୋଉଠି ପାଇବ ନା। ଯାଉଛ ତ ଆଉ। ଦେଖ କେତେ ବଢ଼ିଆ ପପିଟା, କୁନିଟେ ମେଞ୍ଚେଇ ହେଇଥିବ। ଏଇଠି ଯାଉଛି ତୁ ତାଙ୍କ ଘର ଭିତରକୁ।
ନେଇଯାଅ ଗୋଟେ।
ନା ନା, ମତେ ଭାରି ଡର।
ମୁଁ ନାଇଁ, ଗୋଟେ ରଖିଲେ ତମେ କମ୍ପେଇ ଦବ।
ହଁ, ତମେ କଣ ଆସ ତ ନିଜକୁ କମ୍ପେୟାର କରୁଛ? ଛେ, ତମେ ଏଇଠି ରହିବା ଲୋକ, ଏଇଠି ଇଧାର। ଠିକ ହେ, ଚାଲ ଯାଉଛୁ, ତାଙ୍କୁ ଛାଡ଼ି ଦେଇକି ତାପରେ ମୁଁ ଯିବି। ଆଉ ମୋର ଟିକେ କାମ ଅଛି।
ଧରିକି ଯାଇଛ?
ହଁ, ଏମିତି ଆଉ ବ୍ୟାଗ୍ ଆଣିଲେ ସେଠୁ ନେଇଯାଉଛନ୍ତି ବ୍ୟାଗ୍, ମୋତେ କିଏ ଦେଉନାହାନ୍ତି। ଏ ଦିଦି, ମୋର 10ଟା ରଖିଛି ନାଇଁ, ଆଉ ଗୋଟେ ଖୋଲିଲାନି।
ହଁ ବା, ନୂଆଟା।
ଆଙ୍କୁ ବି ଦେଇଦେ। ବାଏ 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 କୁହ। ତ ଲିଟି ପଳେଇଲେ। ମୋର ଯେଉଁ କାମ ଥିଲା, ମୁଁ ବି ମୋ କାମ ଦେଇ ଦେଇକି ପଳେଇ ଆସିଲି। ଏବେ ଯାଉଛି ରୁମ୍କୁ। ରୁମ୍ରେ ଯାଇକି ଆହୁରି ବହୁତ ସାରା କାମ ଅଛି, ଫଟାଫଟ ସାରିଦିଏ। ଆଉ ଇଏ ହେଉଛି ସକାଳର ଭ୍ୟୁ। ହାଇ, ଚલો ରୁମ୍କୁ ଯିବା। ତ ରୁମ୍କୁ ପଳେଇ ଆସିଲି। ରୁମ୍ଟା ପୁରା ମାନେ ଖାଲି ଖାଲି ଲାଗୁଛି, ଭଲ ଲାଗୁନି। ମାନେ ଲିଟି ସହିତ ଗୋଟେ ଆଟାଚମେଣ୍ଟ ହେଇଯାଇଛି ନା, ସେ ଗୋଟେ ଏକୁଟିଆ ମୋତେ ରହିଲା ଗୋଟେ ଭଲ ଲାଗୁନି। ଛାଡ଼, ସମସ୍ତଙ୍କୁ ନିଜ କାମ ପାଇଁ ବି, ନିଜ ଫ୍ୟୁଚର୍ ପାଇଁ ବି ଦେଖିବା ପାଇଁ ପଡ଼ିବ। ନୁହେଁ ଯେ ଆମେ ଦୁଇ ଜଣ ମିଶିକି କି ସାଙ୍ଗସାଥି ହେଇକି ରହିବୁ ବୋଲି ଫ୍ୟୁଚର୍ ବି ବର୍ବାଦ କରିବା କଥା ନୁହେଁ। And she is a very good student and ବହୁତ ବଢ଼ିଆ ବି, ବହୁତ ଭଲ। ମୋତେ ଭଲ ଲାଗୁନି ସେ ପଳେଇଲେ। ମୁଁ ଏକୁଟିଆ ଆଜି ଏଇନା ରହି ପୁରା ଏକୁଟିଆ। ସବୁ ଜିନିଷ ସେ ପୁରା ସାମାନ ପ୍ୟାକ୍ କରିକି ପୁରା ପଳେଇଛନ୍ତି। ସବୁ ଜିନିଷ ଏମିତି ପୁରା ଗୋଡ଼ା ଗୋଡ଼େଇକି ଯାଇଛନ୍ତି, ଆସିବେନି। ମୁଁ ଏକୁଟିଆ ରୁମ୍ରେ। ଆଉ ଛାଡ଼, ମୋତେ ମନ ଦୁଃଖ କରିବା ନାହିଁ, କାହିଁକିନା ସେ ଏବେ ଜର୍ଣ୍ଣି କରିବେ। ତ ସେ ଯାଆନ୍ତୁ, ଭଲରେ ଭଲରେ ପହଞ୍ଚାନ୍ତୁ। ତାଙ୍କର ଯାହା ବି ସେ ଭାବୁଛନ୍ତି ଭଲ ହେଇଯାଉ, ସବୁ ଭଲରେ ଭଲରେ ହେଇଯାଉ। ହଁ, ମୁଁ କାଲି ଗୋଟେ ବଢ଼ିଆ ବ୍ୟାଗ୍ ଗୋଟେ ଆଣିଥିଲି, ସେଟା ଦେଖାଉଛି। ଏଇଟା ଗୋଟେ ବ୍ୟାଗ୍। ଏଇଟା ହେଉଛି, ହଁ, ଏତେ ଜୋର କ'ଣ କାଶୁଛି, ଖାଲି କାଶ ହେଉଛି। ଏଇଟା ନା ଗୋଟେ ଯେଉଁ ଢୋଲ କ'ଣ ଏଇଟା, ହଁ, ଢୋଲ ଫୋଲ ଯେଉଁ ବଜାନ୍ତି ପୁରା ସେଇ ଡିଜାଇନର ହେଇଛି। ଆଉ ଏଇଟା ମୋତେ ବହୁତ କମ୍ ପ୍ରାଇସ୍ରେ ମିଳିଛି, ବହୁତ କମ୍। ମୁଁ ଭାବି ବି ନଥିଲି କି ଏଇଟା ଏତେ କମ୍ରେ ଆସିବ ବୋଲି। ଆଣ୍ଡ ବଢ଼ିଆ ହେଇଛି, ଦେଖେଇ ଦେଉଛି। ଏଇଟା ଏମିତି ଡିଜାଇନ୍, ଏଇଠି ତାର।
ଟେନ୍। ଏଠି ଯେ ମୁଁ ଭାବିଲି କି ଏଇଟା ଏମିତି ପରେ ଏଇଠି ଥିବ, ବଟ୍ ଏଇଠି ଆଉ ଗୋଟେ ଜିପ୍ ଅଛି, ଭଲ ଦେଇଛି, ଜିପ୍ ବି ଭଲ ଅଛି। ମ୍ୟାଟେରିଆଲ୍ ଭିତର ବହୁତ ହି ସୁନ୍ଦର, ବହୁତ ସୁନ୍ଦର। ଛୋଟଟା ନୁହେଁ, ଏଥିରେ ଆପଣଙ୍କ ଫୋନ୍ ଆସିଯିବ, ଆହୁରି ବହୁତ ସାରା ଜିନିଷ ବି ରଖିପାରିବେ ଆରାମରେ। ଭଲ ହେଇଛି। ମୋତେ ଏମିତି ସ୍ଲିଙ୍ଗ ବ୍ୟାଗ୍ ବହୁତ ପସନ୍ଦ। ଆଉ ତାର ଏଇଟା ବି ବହୁତ ବଢ଼ିଆ ଗୋଟେ କଲର୍ ଅଛି, ଭଲ ଲାଗୁଛି ଏଇ କଲର୍ଟା। ବଟ୍ ଏତିକି ଟିକେ ନନ୍ ବ୍ରାଣ୍ଡେଡ଼ ହିଁ ଲାଗୁଛି। ଆଉ ଏମିତିରେ ତ ବ୍ରାଣ୍ଡେଡ଼ ନୁହେଁ, ନନ୍ ବ୍ରାଣ୍ଡ। ବେଶୀ ଅଧିକ ଓଜନ ରଖିଲେ ମେ ବି ଡର ଲାଗୁଛି କି ଏଗୁଡ଼ା ଛିଡ଼ି ଛିଡ଼ି ଯାଇପାରେ କି କ'ଣ। ବଟ୍ ଏବେ ତ ୟୁଜ୍ ହେଇନି, ଦେଖାଯାଉ। ଆଉ ଦୁଇ ତିନି ଥର ୟୁଜ୍ ହେଇଗଲା ପରେ ସରିଲା, ଦେନ୍ ତାପରେ ଦେଖିବା ଆଉ। ବଟ୍ ଓଭରାଲି ବହୁତ ବଢ଼ିଆ ଲୁକ୍ ଆଣ୍ଡ ବହୁତ ହି ଭଲ ମ୍ୟାଟେରିଆଲ୍ ବି ଆସିଛି। ଆଉ ଷ୍ଟିଚିଂ ଗୁଡ଼ା ଟିକେ, ଏଇସବୁ ଯେଉଁ ଷ୍ଟିଚିଂ, ଏଇସବୁ ଜିନିଷ ଏଗୁଡ଼ା ଟିକେ କେମିତି ଲାଗୁଛି, ଅଦରୱାଇଜ୍ ଓକେ। ଚାଲ, ଏବେ ଯାଇକି ଫଟାଫଟ ରୋଷେଇ କରିବା। ତ ଏବେ ମୋତେ ବହୁତ ଜୋର ଭୋକ ଲାଗିଲାଣି ଆଉ ମୋ ପାଖେ କିଛି ବି ଆଜି ନାହିଁ ଖାଇବା ପାଇଁ ମର୍ଣ୍ଣିଂ ଟିଫିନ୍। ତ ଭାବିଲି ମଖାନା ଥିଲା, ତାକୁ ଟିକେ ଫ୍ରାଏ କରି ଖାଇଦେବି, ମାନେ ଟିକେ ଭାଜିକି ହାଲକା। ଚାଲ, ଫଟାଫଟ ଆକୁ ରେଡ଼ି କରିଦେ, ତାପରେ ଖାଇଦେ, ଭାରି ଜୋରେ ଭୋକ। ତ ରେଡ଼ି ହେଇଗଲା ମୋର ମଖାନା। ବହୁତ ଜୋରେ ଭୋକ ମୋତେ। ଆଣ୍ଡ ମୁଁ ଜାଣିଛି ଏମିତି ଲଗେଇକିନା ଖାଇବା କଥା ନୁହେଁ, ବଟ୍ ମୁଁ ଏଠି ଧୀରେ ଧୀରେ କଥା ହେଉଛି ଆଣ୍ଡ ଟିକେ ଧୀରେ ଧୀରେ କରି ଖାଇଦେବି ମୋତେ, କାହିଁକି ନା ମୋତେ ବହୁତ ଜୋରେ ଭୋକ, ସତ କହୁଛି। ତ ବେଳେବେଳେ ये सब चलता है, चलता है, करना पड़ेगा। ମୋ ପାଟି ଫିଟୁନି, ବଟ୍ ମୁଁ ଧୀରେ ଧୀରେ ଏମିତି ନେଇକି ଏମିତି ଖାଇଦେବି। ବାକି ଏମିତି ଖାଇଲେ ନା ଏଗୁଡ଼ା ଆକ୍ଚୁଆଲି ଖାଇବା କଥା ନୁହେଁ, ଏଗୁଡ଼ା ସବୁ ରିଙ୍କଲ୍ସ ପଳେଇ ଆସିବ। ବଟ୍ क्या करे, ଭୋକ ବହୁତ ଜୋରେ। ଚલો, ଏବେ ବନେଇବା ରୋଷେଇ। ଏଠି ପଡ଼ିଛି ତେଲ, ତା ସହିତ ପିଆଜ। ୟାକୁ ଟିକେ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା। ଆଉ ସେପଟେ ଭେଜିଟେବୁଲ୍ସ ଅଛି, ଏବେ ୟାକୁ ଆ ଭିତରେ ପକାଇବା। ତ ଇଏ ଏବେ ଟିକେ ବ୍ରାଉନ୍ କଲର୍ ହେଇଗଲାଣି, ତ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଏବେ ଏଠି ମୁଁ ରଖିଛି ଭେଜିଟେବୁଲ୍ସ, ତାକୁ ପକାଇବା, ତାପରେ ଭାଜିଦେବା। ଆଉ ତ ଏବେ ସେଥିରେ ଫକ୍ସଟେଲ୍ ପକାଇଦେଲି। ଫକ୍ସଟେଲ୍ ବହୁତ ହି ବଢ଼ିଆ, ବହୁତ ଭଲ ପ୍ରୋଟିନ୍, ଦେହ ପାଇଁ ବି ବହୁତ ଭଲ। ତ ଏଇଟା ବି ଟାଇମ୍ ଲାଗେ ଫକ୍ସଟେଲ୍କୁ ହେବା ପାଇଁ ଆଉ ଭଜାକୁ ବି ଲାଗିବ। ତ ସିଟି ନ ଦେଇକି ମୁଁ ତାକୁ ଏମିତି ଉପମା ଟାଇପ୍ର କରିଦେବି। ତ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ହିଁ କରିବି। ତ ଇଏ ହେଇଗଲା। ଏଥିରେ ବାକି ଟିକେ ହାଲକା ଜିରା ପାଉଡ଼ର ପକାଇ ଦେଇକି ଆକୁ ଘୋଡ଼େଇକି ରଖିଦେବା। ହେ ଗାଇଜ୍, ଫାଇନାଲି ଗାଧେଇ ପାଧେଇ ପଳେଇ ଆସିଲି ଆଣ୍ଡ ଆଜି ଏକୁଟିଆ ଖାଇବି, ଯେହେତୁ ଲିଟି ନାହାନ୍ତି। ଆଣ୍ଡ ମନ ଟିକେ ଭଲ ଲାଗୁନି, ମୁଁ ବହୁତ ଲିଟିକୁ ମିସ୍ କରୁଛି। ବଟ୍ କ'ଣ କରିବା, ଏକୁଟିଆ ରହିବା ପାଇଁ ବି ପଡ଼ିବ, ଏଇ ତ ଜୀବନ। ତ ଚାଲ, ଆଜିର ସ୍ପେଶାଲ୍ ଖାଇବା ଖାଇକି ଆଜି ମୁଁ ଗୋଟେ ନୂଆ ଡ୍ରେସ୍ ପିନ୍ଧିକି ମୋତେ ବହୁତ ଖୁସି ବି ଟିକେ ଅଛି। ଏକରେ ଲିଟି ପଳେଇଛନ୍ତି, ମନ ଦୁଃଖ। ତ ଯେହେତୁ ମାଇଣ୍ଡଟାକୁ ଚେଞ୍ଜ କରିବା, ଗୋଟେ ନୂଆ ଡ୍ରେସ୍ ପିନ୍ଧିବି, ସେଥିପାଇଁ ମୁଁ ଆହୁରି ବହୁତ ଏକ୍ସାଇଟେଡ଼ ଅଛି। ସୋ ଖାଇଦେବା, ଦେଖାଉଛି। ଇଏ ରହିଲା ଆଜିର ଫକ୍ସଟେଲ୍, ତା ସହିତ ମିକ୍ସଚର୍। ଏଥିରେ କେଚଅପ୍ ଟିକେ ପଡ଼ିଛି, ବାଦାମ ଟିକେ ପଡ଼ିଛି, ଭେଜିଟେବୁଲ୍ସ ଯାହା ଯେମିତି ବିନ୍ସ ଫିନ୍ସ ପଡ଼ିଛି। ଏବେ ଆଉ हम इसे खाएंगे। ଟେଷ୍ଟି ହେଇଛି। ମୋତେ ଏମିତି ବହୁତ ଜୋରେ ଭୋକ। ଦୁଇରେ ଫକ୍ସଟେଲ୍ ଖାଇଲେ ନା ଏତେ ଏତେ ପ୍ରୋଟିନ୍ ଥାଏ, ତୁମକୁ ବହୁତ ଟାଇମ୍ ପର୍ଯ୍ୟନ୍ତ ଭୋକ ଲାଗେନି, ବହୁତ ଟାଇମ୍। ଆଉ ଏଇଟା ହେଉଛି ମୋର ଆଜିର ଲଞ୍ଚ। ଚୁଟିଟା ଏଇଠି ପଡ଼ୁଛି। ଚଲ ଖାଇଦିଅ, ତାପରେ ରେଡ଼ି। ଦେଖୁଛ ଆଜି କେତେ ସୁନ୍ଦର ଡ୍ରେସ୍ ପିନ୍ଧିଛି। ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି। ମୁଁ ପୁରା ନା କାଶ୍ମୀର କାଶ୍ମୀର ପରିକା ମୋତେ ଫିଲ୍ ହେଉଛି, କାରଣ ଡ୍ରେସ୍ଟା ବି ସେମିତିକା ପିନ୍ଧିଛି। ମୁଁ ଦେଖାଉଛି। ଇୟୋ, ଏଇଟା ଗୋଟେ ନୂଆ ଡ୍ରେସ୍ ଆଣିଥିଲି, ଡ୍ରେସ୍ ନୁହେଁ, ଜ୍ୟାକେଟ୍ଟା ଆଣିଥିଲି ୱିଣ୍ଟର୍ ପାଇଁ। ସୋ କେମିତି ଦେଖାଯାଉଛି ନିହାତି କମେଣ୍ଟ କରିବେ। ଆଣ୍ଡ ଏବେ ଫିଲ୍ ପୁରା ହ୍ୱାଇଟ୍ ହ୍ୱାଇଟ୍ ମିଶିଯାଉଛି, ତ ଜଣାପଡ଼ୁନି। ୟେସ୍, ତ ଏବେ ଚାଲ ଅଫିସ୍ ବାହାରି ଯିବା। ଆଣ୍ଡ ସବୁ କାମ ବି ସରିଗଲା, ଫଟାଫଟ ଯାଇକି ଅଫିସରେ ପହଞ୍ଚେ। ଆଣ୍ଡ ଦେଖାଯାଉଛି ଭଲ କି ନାହିଁ, ନିହାତି କମେଣ୍ଟ କରି କହିବେ। ଆଣ୍ଡ ମୋତେ ବଢ଼ିଆ ଲାଗୁଛି। ହେ ଗାଇଜ୍, ଇଏ ରହିଲା ମୋର ଆଜିର ଡିନର୍। ଇପି ମିକ୍ସଚର୍, ଇପି ମିକ୍ସଚର୍ ମିକ୍ସ, ତାପରେ ଖିଆ ହେବ। ଆକ୍ଚୁଆଲି କ'ଣ ହେଇଛି ନା, ମୋତେ ଆଜି ଭଲ ଲାଗୁନି। ଫାର୍ଷ୍ଟ କଥା, ମୋତେ ଭଲ ଲାଗୁନି। ସେକେଣ୍ଡ ରିଜନ୍, ମୋତେ ଭଲ ଲାଗୁନି। ଥାର୍ଡ଼ ରିଜନ୍, ମୋତେ ଜମା ବି ଭଲ ଲାଗୁନି। ସେଥିପାଇଁ ଆଜି ବସିକି ଇପି ଖାଉଛି। ଅଫିସରୁ ଆସିକି ଶୋଇଥିଲି ଗୋଟେ, ଏବେ ଖାଇକି ପୁଣି ଶୋଇବି। What a life ୟାର! ଖାଅ, ପିଅ, ସୋ ଯାଅ। ଆକ୍ଚୁଆଲି ମୁଁ ଲିପଷ୍ଟିକ୍ ଆସିକି ଫେସ୍ ୱାଶ୍ କରିଥିଲି, ସେଇଟା ଭଲ ଛାଡ଼ୁନି।
ଖୁସି। ଆଉ ଲିପଷ୍ଟିକ୍ ହେଉଛି ମୁଁ ତମ ଓଠରୁ ଯିବାକୁ ଚାହୁଁନି। ବଢ଼ିଆ। ଚલો, ମୁଁ ଖାଇସାରେ, ତାପରେ ବଢ଼ିଆ କହିବି। ତ ଏଇ ଭିଡ଼ିଓଟାକୁ ଏଇଠି ରଖୁଛି ଆଣ୍ଡ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ଲାଇକ୍ କରୁନାହାନ୍ତି, ଯେଉଁମାନେ ସେୟାର କରୁନାହାନ୍ତି, ପ୍ଲିଜ୍ ଫଟାଫଟ କରିଦିଅନ୍ତୁ। ଆଣ୍ଡ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।